ଆରେ ବାଇ ଧନଟି, ସୁନା ପିଲା ହୋଇଥିବୁଟି, ମନ ଦେଇ ପାଠ ପଢ଼ୁଥିବୁଟି, ଗୁରୁଜନ କଥା ମାନୁଥିବୁଟି, ଏ ପିଲା ବେଳ ଆଉ ମିଳିବ ନାହିଁଟି। ଆରେ ବାଇ ଧନଟି, ସୁନା ପିଲା ହୋଇଥିବୁଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ତେଣୁ ଆଜିର ଏହି ଶୁଭ ଅବସରରେ ଆମେ ଆଉ ଗୋଟିଏ ନୂଆ କବିତା ପଢ଼ିବା। ତେଣୁ ୟା ପୂର୍ବରୁ ଆମେ ଆରେ ବାଇଧନଟି ଛୁଆମାନଙ୍କ ପାଇଁ ପଢ଼ିଥିଲେ, ଶୁଣିଥିଲେ ଏବଂ ଆଜି ଆଉ ଏକ ସେଇ ଛୁଆମାନଙ୍କ ପାଇଁ ଏକ ଶିଶୁ କବିତା, ଯାହାକି ମୋର ପ୍ରିୟ ସାରେ, ଯିଏକି ଆଇତପୁର ହାଇସ୍କୁଲର ଜୟନ୍ତ ସାରେ, ଯିଏକି ମୋତେ ଏ କବିତା ପାଇଁ ଲେଖା ପାଇଁ ବହୁତ ପ୍ରୋତ୍ସାହନ ଦିଅନ୍ତି, ଯାହାଙ୍କ ପାଇଁ ନ ଲେଖୁଥିଲେ ମଧ୍ୟ, ଇଚ୍ଛା ନଥିଲେ ମଧ୍ୟ ଧାଡ଼ିଏ ଲେଖିବାକୁ ଇଚ୍ଛା ହୁଏ। ତାଙ୍କର ମତାମତଟି ମୋ ପାଇଁ ସତେ ଯେମିତି ଭଗବାନଙ୍କର ଆଶୀର୍ବାଦ। ତେଣୁ ଯାହା ପାଇଁ ମୁଁ କବିତାଟିଏ ପରେ କବିତାଟିଏ ଲେଖିବାକୁ ଖୋରାକ ପାଏ ଏବଂ ଦୁଇ ପାଦ ଆଗେଇ ଯାଏ। ତେଣୁ ସେଇ ସାରଙ୍କର ଅନୁରୋଧ କ୍ରମେ ଛୁଆ, ଛାତ୍ର, ଛାତ୍ର, ଶିକ୍ଷକ ଏବଂ ଅଭିଭାବକ, ଯିଏକି ବାପା ମା, ତେଣୁ ଏ ତିନି ଜଣଙ୍କର ସମନ୍ୱୟରେ ଗୋଟିଏ କବିତା ଲେଖିବା ପାଇଁ ମୋତେ ସାର୍ କହିଥିଲେ। ମୁଁ କହିଲି, ସାର୍, କ'ଣ ସେମିତି ଲେଖିବି, ଯାହା ମନକୁ ଆଉଛି କେତେବେଳେ କ'ଣ ଲେଖିଦେଉଛି। ମୁଁ କବି ନୁହେଁ କି ଲେଖକ ନୁହେଁ, କେବଳ ଗୋଟେ ଆପଣମାନେ ମତାମତଟିଏ ଦିଅନ୍ତି ବୋଲି ମୋତେ ବହୁତ ଖୁସି ଲାଗେ। ତେଣୁ ସେଇଥିପାଇଁ ମୁଁ ଦୁଇ ଧାଡ଼ି ଲେଖିଦିଏ। ତେଣୁ ତାଙ୍କରି ଅନୁରୋଧକୁ ରକ୍ଷା କରି ତାଙ୍କ ସମ୍ମାନାର୍ଥେ, ତେଣୁ ଗୁରୁ, ଛାତ୍ର, ବାପା ମା ଏଇ ତିନି ଜଣଙ୍କ ଉପରେ କବିତାଟିଏ, ବାଳକେ ମୋର ବୋଲ କର, ବାଳକେ ମୋର ବୋଲ କର କବିତାର ଶୀର୍ଷକ, ଯାହାକି ଆଉ ଯେଉଁମାନେ ମଧ୍ୟ ଏ ଭିଡ଼ିଓକୁ ଦେଖୁଛନ୍ତି ସମସ୍ତଙ୍କୁ ହୃଦୟରୁ ପ୍ରଣାମ, ଶୁଭ ଅଭିନନ୍ଦନ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କ ପାଖରେ ମୁଁ ତ ଚିର ଋଣୀ। ନିଶ୍ଚିତ ଭାବେ ସେଇମାନେ ହିଁ ମୋର ଆଗକୁ ଦୁଇ ପାଦ ବଢ଼ିବା ପାଇଁ ଖୋରାକ ଯୋଗାଉଛନ୍ତି। ତେଣୁ ସେମାନଙ୍କ ପାଇଁ ମୋ ପାଖରେ ତାଙ୍କ କଥା କହିବା ପାଇଁ ବା ତାଙ୍କୁ ମୋ ପାଖରେ ଭାଷା ନାହିଁ। ତେଣୁ ସେମାନଙ୍କୁ କ'ଣ କହି ମୁଁ ଖୁସି କରିବି? ତେଣୁ ମୋ ପାଖରେ ସେଭଳି କିଛି ଭାଷା ନାହିଁ। ତଥାପି ଏ କଳୁଷିତ ସମାଜକୁ କିଭଳି ଭାବରେ ସଜାଡ଼ିବା ପାଇଁ ଛୋଟିଆ ପ୍ରୟାସଟିଏ ନେଇଛି ସାରଙ୍କ ଅନୁରୋଧ କ୍ରମେ। ତେଣୁ ସମୟ କେବେ ବଦଳିନି, ବଦଳଛନ୍ତି ଆମେ। ତେଣୁ ସମୟ ବଦଳିନି। ତଥାପି ଭିଡ଼ିଓ ଲମ୍ବା ହେଇଯିବ, ଗୋଟେ ଛୋଟିଆ କଥା କହିବି, ଯାହାକି ମାଡ଼ ଛାଟ ଥିଲା ସମୟର କଥା, ଦେଖିଲା ଶିଖିଲା ନୁହେଁ, ଏହା ହେଉଛି ଅଙ୍ଗେଲିବା କଥା। ଆଗରୁ ସାର୍ମାନେ ଛୁଆଙ୍କୁ ମାରନ୍ତି, ଏମିତି ମାଡ଼ ଦିଅନ୍ତି, ଆମେ ବି ଖାଇଛୁ। ତିନି ଗୋଡ଼ିଆ ହେଇ ଆଣ୍ଠେଇ ଗୋଟେ ହାତ ପିଠି ଉପରେ ଦେଇ ଆମେ ବି ଖାଇଛୁ। ସାର୍ଙ୍କୁ ପ୍ରତିବାଦ ବି କରାଯାଏ ନାହିଁ, ଅଭିଭାବକଙ୍କ ତରଫରୁ ବି ମଧ୍ୟ କେହି ପ୍ରତିବାଦ କରନ୍ତି ନାହିଁ। ତେଣୁ ଥରେ ଜଣେ ସାରେ ଗୋଟିଏ ଛୁଆକୁ ବାଡ଼େଇଲେ, ଯେଉଁ କାରଣରୁ ହଉ, ଭୁଲ ହେଇଥାଉ ଠିକ୍ ହେଇଥାଉ, ଅଭିଭାବକ ପାଖରେ ସେ କଥା ଯାଇ ପହଞ୍ଚିଲା। ଅଭିଭାବକଟି ଆସି ସାରଙ୍କୁ ଯାହା ପାଟିରେ ପଶିଲା, କ'ଣ ପଶିଥିବ ଆପଣମାନେ ଜାଣିଛନ୍ତି ସମସ୍ତେ, କହିବା ଦରକାର ନାହିଁ। ତେଣୁ ଯାହା ପଶିଲା ଗାଳିଗୁଲଜ କରିଦେଇ ଗଲେ। ଛୁଆଟି ଏ କଥା ଦେଖି ଧାର ଧାର ହେଇ ଆଖିରୁ ଲୁହ ଝରି ପଡ଼ୁଥାଏ। ବାପାକୁ ମନା କରୁଥାଏ, ବାପା ତୁମେ ସାରଙ୍କୁ ଗାଳି କର ନାହିଁ, ଗାଳି କର ନାହିଁ, ମୋତେ ସେ ମାଇନେ ମାଇଲେ, ଗାଳି କର ନାହିଁ। ବାପା ଅବୁଝା ବାପା, ତେଣୁ ତାଙ୍କ ପାଟି ବନ୍ଦ ହେଉନଥାଏ। ଛୁଆଟି ସାରଙ୍କ ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲା, ସାରେ ମୋ ବାପାଙ୍କ ପାଇଁ ମୁଁ ଭୁଲ ମାଗୁଛି, ଆପଣ ପାହାରେ କ'ଣ ମୋତେ ମାରିଛନ୍ତି, ଆଉ 10 ପାହାର ପିଟନ୍ତୁ, ଆଉ 10 ପାହାର ପିଟନ୍ତୁ। ତେଣୁ ଏହିଭଳି ଯଦି ପ୍ରତ୍ୟେକ ଛାତ୍ର ନିଜକୁ ନିଜେ ଗୁରୁଙ୍କର ସମ୍ମାନ ରଖିବା, ନିଶ୍ଚିତ ଭାବରେ ସମୟର ଦୋଷ ନୁହେଁ, ଇଏ କାହାର ଦୋଷ ଆପଣମାନେ ବିଚାର କରନ୍ତୁ। ତେଣୁ ନିଶ୍ଚିତ ଭାବରେ ସବୁ ପରିବର୍ତ୍ତନ ହେଇଯିବ, ରାମରାଜ୍ୟ ସେ ହେଇଯିବ, ସମସ୍ତେ ନିଶ୍ଚିତ ଭାବରେ ସମସ୍ତେ ଭଲ ମଣିଷ ହେବେ। ତେଣୁ ଏବେ ତ ଆମେ ଛୁଆଙ୍କ ଠାଇଁ ହାତ ମାରିପାରିବା ନାହିଁ, ତେଣୁ ସମସ୍ତେ ଜାଣିଛନ୍ତି। ତେଣୁ ଏଇ ମନୋଭାବକୁ ପରିବର୍ତ୍ତନ କରିବା ପାଇଁ ବାପା ମା, ଗୁରୁ ଏବଂ ଛାତ୍ର ଉପରେ ଆଧାରିତ ଛୋଟିଆ କବିତାଟିଏ, ତାହା ଆପଣମାନଙ୍କ ମନକୁ ପାଇବ କି ନାହିଁ ତାହା ମୁଁ ଜାଣେ ନା, ତଥାପି ମୋର ଛୋଟିଆ ପ୍ରୟାସ ଯଦି ଆପଣଙ୍କ ମନକୁ ପାଏ, ମୋ ଶ୍ରମ ସାର୍ଥକ ହେବ, ନିଜକୁ କୃତାର୍ଥ ମଣିବି। ଏବଂ ସେଇ ଜୟନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ତାଙ୍କ ପ୍ରେରଣା ମୋ ପାଇଁ, ତାଙ୍କ ପ୍ରେରଣା ଭଗବାନଙ୍କର ଆଶୀର୍ବାଦ, ଯାହାଙ୍କ ପ୍ରେରଣା ପାଇ ମୁଁ ଆଜି ଏ କବିତାଟି ଆଜି ଲେଖିଛି ଏବଂ ଆଜି ବି ତାକୁ ଭିଡ଼ିଓ କରି ଛାଡ଼ିବି। ତେଣୁ ଦେଖିବା, ସମସ୍ତଙ୍କୁ ଯିଏ ଦେଖୁଛନ୍ତି, ଯିଏ ବି ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ହୃଦୟରୁ ସସମ୍ମାନ ପ୍ରଣାମ, ସସମ୍ମାନ ପ୍ରଣାମ। ତେଣୁ ଆରମ୍ଭ କରିବି ବାଳକେ ମୋର ବୋଲ କର। ତେଣୁ ଯଦି ତ୍ରୁଟି ଥାଏ ତାହେଲେ ଆପଣମାନଙ୍କର ବିଶାଳ ହୃଦୟରେ ବଡ଼ପଣରେ ମୋତେ କ୍ଷମା କରିଦେବେ। ତେଣୁ ବାଳକେ ମୋର ବୋଲ କର, ବାଳକେ ମୋର ବୋଲ କର କବିତାର ଶୀର୍ଷକ। ବାଳକେ ମୋର ବୋଲ କର, ବାଳକେ ମୋର ବୋଲ କର, କହୁଛି କଥା ଜୀବନର। ବାଳକେ ମୋର ବୋଲ କର, କହୁଛି କଥା ଜୀବନର। ତୁମକୁ ମିଛ ମୋତେ ସତ, ଗହନ ଅଟେ ଜୀବତତ୍ଵ। ମିଥ୍ୟା ସଂସାର ଖେଳ ଘର, ମାୟା ମୋହରେ ମନ ତୋର। ମନକୁ ଟିକେ ସଂଯମରେ ରଖିଲେ ଜୀବ ଭବୁତରେ। ଦେଖି ନାହାନ୍ତି ଠାକୁରଙ୍କୁ, ଭ୍ରମନ୍ତି ସତ ମିଛ ମନୁ। ଆମକୁ ସତ ବାପା ମା ମାଗିଲେ ଦିଅନ୍ତି ଯିଏ ଯାହା। ଛୋଟରୁ ବଡ଼ ହେବା ପାଇଁ ଦୁଃଖ ଯନ୍ତ୍ରଣା କେତେ ସହି, ଆମକୁ ସିଏ ବଡ଼ କରି ସୁଖ ସମ୍ପଦ ଯାନ୍ତି ଛାଡ଼ି। ଆମକୁ ସିଏ ବଡ଼ କରି ସୁଖ ସମ୍ପଦ ଯାନ୍ତି ଛାଡ଼ି। ତାଙ୍କ ଆଶିଷ ଆମ ପାଇଁ ସରଗ ସୁଖୁ ବଳି ତହିଁ। ଅନ୍ତିମ କାଳେ ପାଖେ ରଖି ସେବିବା ତାଙ୍କ ମନ ବୁଝି। ଓଠରେ ହସ ଖେଳୁ ଫୁଟି, ଓଠରେ ହସ ଖେଳୁ ଫୁଟି, ସାର୍ଥକ ହେବ ଜନମଟି। ଗୁରୁ ଯେ ଆମ ଜ୍ଞାନଦାତା, ଶିଖାଇଥାନ୍ତି ଭଲ କଥା। ସଂସାର ନଦୀ ପାର ପାଇଁ ଧରାଇଥାନ୍ତି ଆହୁଲାହିଁ। ସଂସାର ନଦୀ ପାର ପାଇଁ ଧରାଇଥାନ୍ତି ଆହୁଲାହିଁ। ସରଗୁ ଆଣି ବାପା ମା ପାଳିଲେ ସହି ଦୁଃଖ ଯାହା। ଗୁରୁଟି ଦେଲେ ଜ୍ଞାନ ଜ୍ୟୋତି, ମର୍ତ୍ତ୍ୟରୁ କଲେ ସ୍ୱର୍ଗଗତି। ଗୁରୁଟି ଦେଲେ ଜ୍ଞାନ ଜ୍ୟୋତି, ମର୍ତ୍ତ୍ୟରୁ କଲେ ସ୍ୱର୍ଗଗତି। ଗୁରୁଙ୍କ କଥା ଥିଲେ ମାନି, ନିଶ୍ଚୟ ହୋଇବା ଧନମାନି। ଗୁରୁଙ୍କ ନିନ୍ଦା ନର୍କେଗାମୀ, ସପନେ ସୁଦ୍ଧା ଟି ନ ଭାବି। କରମେ ଯାହା ନଥାଏ ଟି, କରମେ ଯାହା ନଥାଏ ଟି, ଗୁରୁ ଆଶିଷେ ଫଳେ ଫୁଟି। ଗୁରୁଙ୍କ କଥା ମାନି ଚଳି, ସଂସାରୁ ଯାଏ ବାଧା ଟଳି। ଗୁରୁ ଆମର ପିତା ମାତା, ସେ ଆମ ଚଳନ୍ତି ଦେବତା। କହିବା ସଦା ସତ କଥା, କହିବା ସଦା ସତ୍ୟ କଥା। ତାଙ୍କ ଚରଣେ ନଇଁ ମଥା, ତେବେ ହୋଇବା ସୁନା ପିଲା, ତେବେ ହୋଇବା ସୁନା ପିଲା। ଏ କଥା ହୁଏନି ଅନ୍ୟଥା, ଏ କଥା ହୁଏନି ଅନ୍ୟଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।